ଚାଲ ଚାଲ ଚାଲ।
ସପ୍ତମ ଦିବସ ବନ ମହୋତ୍ସବ ପାଳିତ। ଭରସା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ସପ୍ତମ ଦିବସୀୟ ବନ ମହୋତ୍ସବ ପାଳନ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସଦ୍ୟସ୍ମାନ ପଣ୍ଡା ଓ ମଥୁରା କ୍ଲଷ୍ଟର ସିଆରସିସି କୁମାର ଶୁଭେନ୍ଦୁ ରାଉତଙ୍କ କରକମଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଏହାପରେ ବିଦ୍ୟାଳୟ ପରିଚାଳନା କମିଟି, ପୁରାତନ ଇକୋ କ୍ଲବର ଛାତ୍ରଛାତ୍ରୀ ତଥା ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପ୍ରାୟ 25ଟି ବୃକ୍ଷରୋପଣ କରାଯାଇଥିଲା। ବିଦ୍ୟାଳୟର ଆଲମିନାର କମିଟି ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ଶ୍ରୀମତୀ ଲଳିତା କୁମାରୀ ନନ୍ଦ, ଇକୋ କ୍ଲବର ଦାୟିତ୍ୱ ନେଇଥିବା ଶିକ୍ଷୟିତ୍ରୀ ଶ୍ରୀମତୀ ଏଲିନା ବାରିକ ଉଭୟ ପିଲାଙ୍କ ସହଯୋଗରେ ଉକ୍ତ ଚାରାଗୁଡ଼ିକର ଅଭିବୃଦ୍ଧି ଦାୟିତ୍ୱ ନେଇଥିଲେ। ରୋପଣ ପରେ ଚାରାମାନଙ୍କର ନିରାମୟ ତଥା ଦୀର୍ଘ ଜୀବନ କାମନା କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟୁତ ପ୍ରଭା ଦାସଙ୍କ ସମେତ ଅନ୍ୟ ସହକାରୀ ଶିକ୍ଷୟିତ୍ରୀ ତଥା ଶ୍ରୀମତୀ ବିନୋଦିନୀ ବିଶ୍ୱାଳ, ମମତା କୁମାରୀ ଶତପଥୀ, ସନ୍ଧ୍ୟାରାଣୀ ବେହେରା, ମଧୁସ୍ମିତା ପରିଡ଼ା, ମମତା ସାହୁ ଓ ଅଙ୍ଗନବାଡି କର୍ମୀ ରଞ୍ଜିତା ଗୌଡ଼ ମଧ୍ୟ ସମ୍ପୃକ୍ତ ଥିଲେ। ଆଜିର ଦିନକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ ଯେ ଯଦିଓ ବୃକ୍ଷରୋପଣ ଆମ ବିଦ୍ୟାଳୟର ଏକ ଧାରାବାହିକ କାର୍ଯ୍ୟ, ତେବେ ହିଁ ନିର୍ଦ୍ଦିଷ୍ଟ ସମୟରେ ଆମେ ଏହାକୁ ବିସ୍ତୃତ ରୂପେ କରିଥାଉ ଏବଂ ସାମାଜିକ ସଚେତନତା ପ୍ରତି ଅଧିକ ଗୁରୁତ୍ୱ ଦେଇଥାଉ। ତେଣୁ ବିଦ୍ୟାଳୟରେ ଏହି ସପ୍ତାହରେ ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।